ଭାରତୀୟ ମେଡିକାଲ ସଂଘର 75ତମ ସମ୍ମିଳନୀର ଦ୍ୱିତୀୟ ଦିନର ଉଦ୍ଘାଟିତ ଉତ୍ସବ। କଟକର ରାଣୀହାଟସ୍ଥିତ ଆଇଏମ୍ଏ ଓଡ଼ିଶା ସମ୍ମିଳନୀ କେନ୍ଦ୍ରଠାରେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 75ତମ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସର ସମାରୋହକୁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ। ମାନ୍ୟବର ମନ୍ତ୍ରୀ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ, ଯିଏକି ଲୋକମାନଙ୍କୁ ନୂତନ ଜୀବନ ଦାନ ଦେଇପାରନ୍ତି। ସଂଘ ପକ୍ଷରୁ ରାଜ୍ୟର ବିଭିନ୍ନ ଶାଖା ପାଇଁ ଆବଶ୍ୟକ ଥିବା ସଦ୍ଭାବନା ଗୃହ ନିର୍ମାଣ ପାଇଁ ଜମି ଦେବେ ବୋଲି ସମ୍ମତି ପ୍ରକାଶ କରିଥିଲେ। ଭାରତର ବିଭିନ୍ନ ରାଜ୍ୟ ତଥା ଓଡ଼ିଶାର କୋଣ ଅନୁକୋଣରେ ଥିବା ବହୁ ବରିଷ୍ଠ ଡକ୍ଟର, ପ୍ରଫେସର, ଡେଲିଗେଟ୍ସ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ରୋଗୀମାନଙ୍କର ଚିକିତ୍ସାର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ପଦ୍ଧତି, ରୋଗ ନିରୂପଣ ଓ ଚିକିତ୍ସା ବିଷୟରେ ଏକ କର୍ମଶାଳାରେ ଭାରତର ବିଭିନ୍ନ ପ୍ରାନ୍ତରୁ ଡାକ୍ତରମାନେ ଆସି ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବହୁ ବରିଷ୍ଠ ଡାକ୍ତର, ପ୍ରଫେସରମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘ ସଭାପତି ପ୍ରଫେସର ଜୟନ୍ତ ପଣ୍ଡା ତାଙ୍କ ଟିମ୍ କାର୍ଯ୍ୟକ୍ରମକୁ ବିଶେଷ ଭାବରେ ସଫଳ କରିଥିଲେ।
ମୁଁ ଡାକ୍ତର ଦେବପ୍ରସାଦ ମହାନ୍ତି, ମୁଁ ସେଣ୍ଟ୍ରାଲ ୱାର୍କିଂ କମିଟିର, ଭାରତୀୟ ଚିକିତ୍ସା ସଂଘ ଓଡ଼ିଶା ଶାଖାର ସେଣ୍ଟ୍ରାଲ ୱାର୍କିଂ କମିଟି ମେମ୍ବର।
Sir, ଆଜି 75 annual conference Indian Medical Association 75 ବର୍ଷ ହେଇଗଲା, ଆପଣ କେତେ ସମର୍ଥନ?
ହଁ, 75 ବର୍ଷରେ ଆମେ ଆଜି ଯୋଉ ସ୍ଥିତିରେ ପହଞ୍ଚିଛୁ, ତା ପାଇଁ ଆମର ବହୁତ ସିନିୟର ଡାକ୍ତରମାନେ ତା ପାଇଁ କଠିନ ପରିଶ୍ରମ କରିଥିଲେ, ସଂଘ ତିଆରି କରିଥିଲେ, ସଂଘବଦ୍ଧ ହୋଇ କାମ କରିଥିଲେ ଏ ଆସୋସିଏସନ ପାଇଁ। ତାପରେ ଏଇ ଯୋଉ ବିଲ୍ଡିଂରେ ଆପଣ ଛିଡ଼ା ହେଇଛନ୍ତି, ଏ ବିଲ୍ଡିଂର ବି ତିଆରି ହେବାରେ ସେମାନଙ୍କର ସବୁ ବିଭିନ୍ନ କଣ୍ଟ୍ରିବ୍ୟୁସନ ଅଛି, ଯୋଉଥିରେ କି ଆଜି ଆମେ ଏମିତି ଗୋଟେ ସଂସ୍ଥା ତିଆରି କରି ତା ପାଇଁ ଗୋଟେ ସ୍ୱତନ୍ତ୍ର ଜମି ପାଇବା ପାଇଁ ପ୍ରୟାସରତ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ପାଇପାରୁନୁ। ପ୍ରଥମ ଆମର ଲକ୍ଷ୍ୟ ଥିଲା ପୁରୀ ଭଳିଆ ଜାଗାରେ ଆମେ ଗୋଟିଏ ଇଏ ସ୍ଥାପନ କରିବୁ ବୋଲି, ଗୋଟିଏ ଆମର ଯୋଉ ସ୍ୱତନ୍ତ୍ର ଗୃହ ଏବଂ କିଛି ତା ଭିତରେ କିଛି କ୍ୟାବିନ ସିଷ୍ଟମ କି ଘର ସିଷ୍ଟମ ରହିବ, ଯୋଉଥିରେ କି ଆମର ମେମ୍ବର ମାନେ ଓଡ଼ିଶାରେ ହୁଅନ୍ତୁ କି ଓଡ଼ିଶା ବାହାରର ଅନ୍ୟ ରାଜ୍ୟରେ ହୁଅନ୍ତୁ, ସମସ୍ତେ ଏଠି ଏକତ୍ରିତ ହେବେ ଏବଂ ପୁରୀକି ଯେଉଁମାନେ ଆସିବେ ଦର୍ଶନ ପାଇଁ କି ଦର୍ଶନୀୟ ସ୍ଥାନର ଉପଭୋଗ କରିବା ପାଇଁ, କୋଣାର୍କ, ସମୁଦ୍ର କୂଳ ଏସବୁ ଦେଖିକି।
By the gracious presence of our chief guest who has recently left, he has some important meeting also. We are grateful to our esteemed guest of honor, our immediate past national president, Ramachandra sir. Of course, I must thank him specially because during his tenure, I was honored with the best president National Award. I sincerely welcome our senior members, our past office bearers, without whom we could not advance to such a great stage.
ଦେବେ, ତାହେଲେ ଓଡ଼ିଶା ହବ ଗୋଟେ ସୁସ୍ଥ ଓଡ଼ିଶା, ଭାରତ ହବ ଗୋଟେ ସୁସ୍ଥ ଭାରତ ଓ ଆମେ କେବେ ରୋଗ ଦୁଃଖରେ ପଡ଼ିବାନି। ଆଇଏମଏ ତାର ବିଶ୍ୱାସ କରେ। ଆଉ ଏଇ କନଫରେନ୍ସରେ ଆମର ଥିମ୍ ରହିଛି "Honouring the past, treating the present" ବା "healing the present and shaping the future"। ଆମର ସବୁ ପୂର୍ବପୁରୁଷଙ୍କୁ ଆମେ ସମ୍ମାନ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।